ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ଆଉ ଜଣେ ସଫଳ ପାଳ ଛତୁ ଚାଷୀ, ଯିଏକି ଅଡ଼ୁଆ କୁଟାରେ କରୁଛନ୍ତି ବହୁତ ଭଲ ପାଳ ଛତୁ ଚାଷ। ସେ ହେଲେ ସୁମନ୍ତ ସେନାପତି, ବିଏସ୍ସି ମସରୁମ୍, ଡୁଙ୍ଗୁରିପାଲି, ସୋନପୁର, ଯିଏକି ଅମଳ କରୁଛନ୍ତି 20 କିଲୋ ପର୍ଯ୍ୟନ୍ତ ପାଳ ଛତୁ ପ୍ରତିଦିନ ଅଡ଼ୁଆ କୁଟାରୁ। ଆଜି ଦେଖିବା ସେ ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ଆପଣ ଦେଖୁଛନ୍ତି ତାଙ୍କର ଫାର୍ମ। ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ସେ କେମିତି ପାଇଛନ୍ତି ସଫଳତା, ସେ ବିଷୟରେ ଆମେ ଆଜି ଦେଖିବା। ସେ କେମିତି କରୁଛନ୍ତି ସଫଳ ପାଳ ଛତୁ ଚାଷ ଅଡ଼ୁଆ କୁଟାରୁ ଏବଂ କରିପାରିଛନ୍ତି 20 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ ପ୍ରତିଦିନ ତାଙ୍କର 300 ବିଶିଷ୍ଟ ମସରୁମ୍ ଫାର୍ମରେ। ଆପଣ ଦେଖୁଛନ୍ତି, ସିଏ ସବୁ ଜିନିଷର ସଠିକ୍ ଖୟାଲ ନେଇଛନ୍ତି ଏବଂ ପ୍ରଡକ୍ସନ୍ ହେଇଛି ବହୁତ ଭଲ ପାଳ ଛତୁ ଅଡ଼ୁଆ କୁଟାରୁ। ଯେଉଁ କୁଟାକୁ ଆମେ ଜେନେରାଲି ୟୁଜ୍ କରୁନାହୁଁ, ସେ କୁଟାରେ ସେ ବହୁତ ଭଲ ପାଳ ଛତୁ ଅମଳ କରିପାରିଛନ୍ତି। କାରଣ କିଛି ଜାଗାରେ ଆମର ଷ୍ଟ୍ରେଟ୍ କୁଟା, ସିଧା କୁଟା ମିଳେ ନାହିଁ। ତେଣୁ ଅଡ଼ୁଆ କୁଟାରେ ମଧ୍ୟ ପାଳ ଛତୁ ଚାଷ କରାଯାଇପାରିବ ବହୁତ ଭଲ ଭାବରେ, ତାହା ସେ ପ୍ରମାଣ କରିଛନ୍ତି ଆପଣଙ୍କ ସାମ୍ନାରେ। ଆପଣ ଦେଖିପାରୁଥିବେ, ବହୁତ ଭଲ ପ୍ରଡକ୍ସନ୍ ସେ କରିପାରିଛନ୍ତି ଅଡ଼ୁଆ କୁଟାରୁ ଏବଂ ତାଙ୍କର ଫାର୍ମ ବିଏସ୍ସି ମସରୁମ୍ ଆପଣ ଦେଖୁଥିବେ ସୋନପୁରର। ସୁନ୍ଦର ପ୍ରଡକ୍ସନ୍ କରିପାରିଛନ୍ତି ସେ ପାଳ ଛତୁ ତାଙ୍କର 300 ବେଡ଼୍ ବିଶିଷ୍ଟ ମସରୁମ୍ ଫାର୍ମରୁ। ସୁମନ୍ତ ସେନାପତି, ଚେରୁପାଲି ବ୍ଲକ ଡୁଙ୍ଗୁରିପାଲିର, ଆପଣଙ୍କ ସାମ୍ନାରେ ସୋନପୁର ବିଏସ୍ସି ମସରୁମ୍ ଫାର୍ମ। ଏକ ସଫଳ ପାଳ ଛତୁ ଚାଷୀ ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ଏବଂ କରିପାରିଛନ୍ତି 20 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ ତାଙ୍କର 300 ବେଡ଼୍ ବିଶିଷ୍ଟ ଫାର୍ମରୁ। ତେଣୁ ଯେଉଁ ଭାଇମାନେ ଅଡ଼ୁଆ କୁଟାରେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେମାନେ ଦେଖିବା କଥା ଏବଂ ଏଥିରୁ ସେ ବହୁତ ପ୍ରକାରର ଶିକ୍ଷା ନେବେ। ଏଇଟା ଏକ ଉଦାହରଣ। ସେ କରିକି ଦେଖିଛନ୍ତି, 20 କିଲୋ ପର୍ଯ୍ୟନ୍ତ ପାଳ ଛତୁ ଅମଳ କରିପାରିଛନ୍ତି ତାଙ୍କ ଫାର୍ମରୁ। କମ୍ ଏଜ୍ରେ ସେ ହେଇପାରିଛନ୍ତି ଇଣ୍ଡିପେଣ୍ଡେଣ୍ଟ ଏବଂ କରିପାରିଛନ୍ତି ବହୁତ ଭଲ ପ୍ରଡକ୍ସନ୍ ଏବଂ ଇନକମ୍ ମଧ୍ୟ। ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ସେ ଥ୍ରୀ ଲେୟାରରେ କରୁଛନ୍ତି ପାଳ ଛତୁ ଚାଷ 300 ବେଡ଼୍ରେ ଏବଂ 20 କିଲୋ ପର୍ଯ୍ୟନ୍ତ ଅମଳ କରୁଛନ୍ତି ତାଙ୍କ ଫାର୍ମରୁ। ତେଣୁ ଆପଣ ଯଦି ପ୍ରୋସେସ୍ ଫଲୋ କରିବେ, ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ତରଫରୁ ଆମେ ସବୁବେଳେ କହୁ, ଆପଣ ଯଦି ସଠିକ୍ ପ୍ରୋସେସ୍ ଫଲୋ କରିବେ, ସଠିକ୍ ନିୟମ ଫଲୋ କରିବେ, ତାହେଲେ ଆପଣ ପ୍ରଡକ୍ସନ୍ ବହୁତ ଭଲ କରିପାରିବେ। ଆପଣ ଜାଣିଛନ୍ତି, ସବୁବେଳେ ୱେଦର ସହି ରହେ ନାହିଁ। କେତେବେଳେ ପାଗ ଆମର ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି। କିନ୍ତୁ ତା ଭିତରେ ଯଦି ପ୍ରୋସେସ୍ ଆପଣଙ୍କର ସହି ରହିବ, ଠିକ୍ ରହିବ, ତାହେଲେ ପ୍ରଡକ୍ସନ୍ ମଧ୍ୟ ଆପଣ କରିପାରିବେ, ଯେମିତି ସୁମନ୍ତ କରିପାରିଛନ୍ତି ତାଙ୍କର ଫାର୍ମରୁ। ଆପଣ ଦେଖିପାରୁଥିବେ, ସେ ତାଙ୍କର କୁଟା ବିଶୋଧନ ପାଇଁ କରିଛନ୍ତି ବହୁତ ଭଲ ପାଣି ଟାଙ୍କି ଏବଂ ବ୍ୟବସ୍ଥା ସବୁ କରିକି ସେ ଉନ୍ନତ ମାନର ପାଳ ଛତୁ ଉତ୍ପାଦନ କରିପାରିଛନ୍ତି। ଆପଣ ଦେଖିପାରୁଥିବେ, ଭଲ କ୍ୱାଲିଟିର ପାଳ ଛତୁ ସେ ଉତ୍ପାଦନ କରିପାରିଛନ୍ତି ତାଙ୍କର ଅଡ଼ୁଆ କୁଟା ଫାର୍ମରୁ ଏବଂ ସେ ଆଜି ଏକ ଉଦାହରଣ ସମସ୍ତଙ୍କ ପାଇଁ। ଯେଉଁମାନେ ଅଡ଼ୁଆ କୁଟାରେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆଗକୁ ଆସି କରିବା କଥା। ଯଦି ଆପଣଙ୍କ ପାଖରେ ସିଧା କୁଟା ନାହିଁ, ତାହେଲେ ଅଡ଼ୁଆ କୁଟାରେ ମଧ୍ୟ ଆପଣ କରିକି ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିବେ, ଯେମିତି ହେଇଛନ୍ତି ସୁମନ୍ତ ସେନାପତି, ସୋନପୁର। ଆପଣଙ୍କ ସାମ୍ନାରେ ବିଏସ୍ସି ମସରୁମ୍ ଫାର୍ମ, ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ତାଙ୍କର ସକ୍ସେସ୍ ଷ୍ଟୋରି। ତେଣୁ ଇଏ ଥିଲା ଆଜିର ଏକ ସକ୍ସେସ୍ ଷ୍ଟୋରି। ଏମିତି ସକ୍ସେସ୍ ଷ୍ଟୋରି ନେଇକି ଆମେ ଆସୁଥିବୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଧନ୍ୟବାଦ।